ନମସ୍କାର, ଆର୍ଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 24 ଘଣ୍ଟା ବିତିଗଲା, ନାଗାବଳୀ ନଦୀ ଗର୍ଭରେ ନିଖୋଜ ଅଛି ଅଶୋକ। 24 ଘଣ୍ଟା ବିତିଗଲା, ତଥାପି ପତା ମିଳୁନାହିଁ ନିଖୋଜ ଅଶୋକ'ର। ଗତକାଲି ଗଣେଶ ପୂଜା ମୂର୍ତ୍ତି ବିସର୍ଜନ ବେଳେ ନାଗାବଳୀ ନଦୀର ପ୍ରଖର ସ୍ରୋତରେ ଭାସି ହୋଇଥିଲେ ନିଖୋଜ। ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଉଦ୍ଧାର ହୋଇପାରିନଥିଲେ ନିଖୋଜ ଅଶୋକ। ଗତକାଲି ସନ୍ଧ୍ୟା ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିବା ବେଳେ ଆଜି ସକାଳୁ ପୁନଃ ଅଗ୍ନିଶମ ବାହିନୀର ଆଗ୍ନିକମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ସକାଳୁ ପୁଣି ଥରେ ଝୋଲାପଲ୍ଲୀ ନିକଟରୁ ଆରମ୍ଭ କରି ଗୁରୁମଗୁଡ଼ା, ରାମଚନ୍ଦ୍ରପୁର, ବେହେରାଗୁଡ଼ା, ଶେଷଖାଲ ପର୍ଯ୍ୟନ୍ତ ନିଖୋଜ ଅଶୋକକୁ ଖୋଜାଖୋଜି କରିଥିବା ବେଳେ ଅଶୋକ'ର କୌଣସି ପତା ମିଳିନାହିଁ। ତେବେ ଅଗ୍ନିଶମ ବାହିନୀର କିଛି କର୍ମଚାରୀ ଆନ୍ଧ୍ରପ୍ରଦେଶର ତୋଟାପଲ୍ଲୀ ଡ୍ୟାମକୁ ଅଶୋକ ଅନୁସନ୍ଧାନ ପାଇଁ ଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ନିଖୋଜ ଅଶୋକ ଏବେ ଯାଏଁ ଉଦ୍ଧାର ହୋଇନଥିବାରୁ ପରିବାର ଲୋକେ ଗଭୀର ଦୁଃଖରେ ଦିନ କାଟୁଥିବା ଜଣାପଡ଼ିଛି।